ଏବେ ବି ଟଳିନି ବନ୍ୟା ବିପଦ। ତଳିଆ ଅଞ୍ଚଳ ଏବେ ବି ଜଳବନ୍ଦୀ ଅବସ୍ଥାରେ। ରାଜ୍ୟର ବିଭିନ୍ନ ତୀର୍ଥସ୍ଥାନ ଓ ଉଦ୍ୟାନମାନଙ୍କରେ ପାଣି ପଶି ଏହାର ସୌନ୍ଦର୍ଯ୍ୟକରଣକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଇଛି। ଠିକ୍ ଆଜି ସେହିଭଳି ମହାନଦୀର ବନ୍ୟା ପାଣି ପଶି ଓଡ଼ିଶାର ଏକମାତ୍ର ମଧୁର ଜଳ ହ୍ରଦ ଅଂଶୁପାକୁ ବୁଡ଼ାଇ ଦେଇଛି। ଅଂଶୁପାର ପାର୍କ ଏବେ ଜଳବନ୍ଦୀ ଅବସ୍ଥାରେ ରହିଛି। ପାର୍କ ବୁଡ଼ିଯାଇ ଏହାର ବିଭିନ୍ନ ଅଂଶ, ଘର ଓ ମଣ୍ଡପର ସୌନ୍ଦର୍ଯ୍ୟକରଣକୁ ନଷ୍ଟ କରିଦେଇଛି। ସେହିପରି ତିଗିରିଆ ବ୍ଲକର ତିଗିରିଆ ଗ୍ରାମ ପଞ୍ଚାୟତର ଚଷାର ଗାଁର ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ତିଗିରିଆ ପ୍ରଶାସନ ପକ୍ଷରୁ ଉକ୍ତ ଗାଁରେ ବୋଟ୍ ବ୍ୟବସ୍ଥା ସହ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଗାଁକୁ ଯୋଗାଯୋଗ କରୁଥିବା ଦୁଇଟି ରାସ୍ତା ଉପରେ 5 ଫୁଟରୁ ଅଧିକ ବନ୍ୟା ଜଳ ଚାଲିଛି। ବଉଳାଙ୍ଗ ଶାଳିଜଙ୍ଘା ଯୋଗାଯୋଗ କରୁଥିବା ଦୁଇଟି ରାସ୍ତା ଉପରେ 5 ଫୁଟରୁ ଅଧିକ ବନ୍ୟା ଜଳ ଚାଲିଛି। ମହାନଦୀର ବ୍ୟାକ୍ୱାଟର ଯୋଗୁଁ ତିଗିରିଆ ପଞ୍ଚାୟତର ବଉଳାଙ୍ଗ, ଶାଳିଜଙ୍ଗା, ଗଦାଧରପୁର, କଣ୍ଠିପୁର, ବିଷ୍ଣୁପୁର, କୋଇଲିକନ୍ୟା, ରଘୁରାମପୁର, କଳିବିରି, ବଡ଼ନାଉପୁଟ ଗାଁ ଜଳବନ୍ଦୀରେ ରହିଛି। ମହାନଦୀରେ ପାଣି ଯୋଗୁଁ ଉତ୍ତରବାଙ୍କି ବ୍ଲକର ସୁବର୍ଣ୍ଣପୁରଠାରୁ ହୁଳୁହୁଳା ପୋଲ ଉପରେ 8 ଫୁଟରୁ ଜଳ ପ୍ରବେଶ କରି ଉତ୍ତରବାଙ୍କି ବ୍ଲକର 5ରୁ ଅଧିକ ପଞ୍ଚାୟତରେ ବିଭିନ୍ନ ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଏହି ବ୍ଲକର ଆନନ୍ଦପୁର ପୋଲ ଓ ଫୁଲବାଡ଼ି ପୋଲ ଦେଇ ପାଣି ପଶିବା ଯୋଗୁଁ ସୁବର୍ଣ୍ଣପୁର ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଜରୁରୀକାଳୀନ ସେବା ପାଇଁ ପାୱାର ବୋର୍ଡ ପଞ୍ଚାୟତ ପକ୍ଷରୁ ରଖାଯାଇଛି। ସେହିପରି ପୁରୁଣା କଟକ ସମ୍ବଲପୁର ରାସ୍ତା ନିଧି ଘଣ୍ଟିଖାଲ ଗଡ଼ା ଉପରେ 5 ଫୁଟର ବନ୍ୟା ଜଳ ଯାଉଥିବା ବେଳେ ଦହିସରା ଏବଂ ମହାକାଳବସ୍ତ ରାସ୍ତା ଉପରେ 40 ଫୁଟ ବନ୍ୟା ଜଳ ପ୍ରଭାବିତ ହେଉଛି। ଫଳରେ ଆଠଗଡ଼ ବ୍ଲକର 6ରୁ ଅଧିକ ପଞ୍ଚାୟତ ଜଳବନ୍ଦୀ ଅବସ୍ଥାରେ ରହିଛି। ଚାଷ ଜମି ଉପରୁ 5 ଫୁଟର ବନ୍ୟା ଜଳ ପ୍ରଭାବିତ ହେଉଛି। ପରିବା ଝୁଡ଼ି ଭାବେ ପରିଚିତ ଆଠଗଡ଼ର ଏହି ରାସ୍ତାକଡ଼ରେ ଶହ ଶହ ଏକର ପରିବା ଫସଲକୁ ବନ୍ୟାଜଳ ବୁଡ଼ାଇ ରଖିଛି। ଏଥିସହ ବାବା ଧବଳେଶ୍ୱରଙ୍କ ପୀଠ ଜଳମଗ୍ନ ଅବସ୍ଥାରେ ରହିଛି। ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଥିବା ଆଠଗଡ଼ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ପ୍ରଭାବିତ ହେବାକୁ ଥିବା ପଞ୍ଚାୟତଗୁଡ଼ିକୁ ସ୍ଥାନୀୟ ବିଧାୟକ ତଥା କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଭିନ୍ନ ଅଞ୍ଚଳ ଗସ୍ତ କରି ବନ୍ୟା ପରିସ୍ଥିତିକୁ କିଭଳି ମୁକାବିଲା କରାଯିବ ଉପଜିଲ୍ଲାପାଳ, ବିଡିଓଙ୍କ ସମେତ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।